ଆରମ୍ଭ କରିବା ଏକ ବଡ଼ ଖବରରୁ। ଆଉ ନିସ୍ତାର ନାହିଁ ଏବେ ଇସ୍ରାଏଲ ଆମେରିକାକୁ ଡରାଇବା ପାଇଁ ଇରାନ କରୁଛି କି ବଡ଼ ଷଡ଼ଯନ୍ତ୍ର? ଏଇଥିପାଇଁ ଆମେ ଏ କଥା କହୁଛୁ, କାହିଁକିନା ମଧ୍ୟ ଏସିଆରେ ଏବେ ମୁହାଁମୁହିଁ ଇରାନ ଓ ଇସ୍ରାଏଲ। ଯୁଦ୍ଧର ଦ୍ୱାର ଦେଶରେ ଠିଆ ହୋଇଛନ୍ତି ଦୁଇ ଦେଶ। ଏଭଳି ସମୟରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ସାରା ବିଶ୍ୱବାସୀଙ୍କ ଭୟ ମଧ୍ୟ ବଢ଼ିଯାଇଛି। ତାହା ହେଉଛି ପରମାଣୁ ପରୀକ୍ଷଣ। ସମସ୍ତଙ୍କ ସନ୍ଦେହ ହେଉଛି, ବୋଧହୁଏ ଇରାନ ଗୁପ୍ତରେ ପରମାଣୁ ପରୀକ୍ଷା କରିଛି। ଏହି ପରମାଣୁ ପରୀକ୍ଷାରୁ ମିଳିଥିବା ସଫଳତା ଆଧାରରେ ଏହା ପରମାଣୁ ବୋମା ତିଆରି କରିବାକୁ ମାତ୍ର 2 ଦିନ ଦରକାର। ଏ ସନ୍ଦେହ ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ, କାହିଁକିନା ଗତ 5 ତାରିଖ ରାତିରେ ହଠାତ୍ ଦୋହଲି ଯାଇଥିଲା ଇରାନର ମାଟି। ସୃଷ୍ଟି ହୋଇଥିଲା ଏକ ମଧ୍ୟମ ଧରଣର ଭୂମିକମ୍ପ। ଇରାନ ରାଜଧାନୀ ତେହେରାନ ଠାରୁ 110 କିଲୋମିଟର ଦୂରରେ ଥିବା ସେମନାନ ପ୍ରଦେଶରେ ଆରାଦାନରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳୀ। ଆଉ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା ମାଟିଠାରୁ ମାତ୍ର 10 କିଲୋମିଟର ତଳେ। ଏହାର ତୀବ୍ରତା ଥିଲା ମାତ୍ର 4.6। 10ଟା 45 ମିନିଟ୍ରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ଏହାର ମାତ୍ର କିଛି ମିନିଟ୍ ପରେ ଆଉ ଗୋଟିଏ ଝଟକା ମଧ୍ୟ ଆସିଥିଲା। 2017ରେ ମଧ୍ୟ ଏପରି ଏକ ଭୂମିକମ୍ପ ଆସିଥିଲା ଇରାନରେ। ସେତେବେଳେ ମଧ୍ୟ ଏହା ପରମାଣୁ ପରୀକ୍ଷଣ ହୋଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ଚର୍ଚ୍ଚା ଆଲୋଚନା ହୋଇଥିଲା। ଯେତେବେଳେ ମଧ୍ୟ ଏସିଆରେ ଏପରି ଏକ ଯୁଦ୍ଧ ଚାଲିଛି, ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ପ୍ରଥମେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା, ଇସ୍ରାଏଲ ବର୍ତ୍ତମାନ ସମୟରେ ଲେବାନନ ଉପରେ ଆକ୍ରମଣ କରୁଛି। କିନ୍ତୁ ତାରି ଭିତରେ ଇରାନକୁ ସମସ୍ତେ ଡରିବାକୁ ଯାଉଛନ୍ତି, କାହିଁକିନା ଇରାନ ବର୍ତ୍ତମାନ ସମୟରେ ଲୁଚି ଲୁଚି ପରମାଣୁ ପରୀକ୍ଷଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଇରାନର ପରମାଣୁ ପ୍ରସ୍ତୁତି ଆମେ ଏଇଥିପାଇଁ କହୁଛୁ, ଏହା ପଛରେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର। ଇସ୍ରାଏଲକୁ ଚକମା ଦେବାକୁ ବଡ଼ ତୟାରୀ କରୁଛି କି ଇରାନ? ଏ କଥା ମଧ୍ୟ ଏଇଥିପାଇଁ ସାମ୍ନାକୁ ଆସୁଛି, କାହିଁକିନା ଇରାନ ଏମିତି କିଛି ନିଷ୍ପତ୍ତି ନେବା ପାଇଁ ଯାଉଛି, ଇରାନ ଏମିତି କିଛି ଷଡ଼ଯନ୍ତ୍ର କରିବା ପାଇଁ ଯାଉଛି, ଯାହା ବିଶ୍ୱବାସୀ ବର୍ତ୍ତମାନ ସମୟରେ ଚକିତ ହୋଇପାରନ୍ତି। କାହିଁକିନା ଇରାନ ମାଟି ତଳେ ପରମାଣୁ ପରୀକ୍ଷଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ପ୍ରକାର ସନ୍ଦେହ ଆସୁଛି, କାହିଁକିନା ଇରାନ ଯେତେବେଳେ ଇରାନରେ ଭୂମିକମ୍ପ ଅନୁଭୂତ ହୋଇଛି, ଏହି ଭୂମିକମ୍ପ କାହିଁକି ଅନୁଭୂତ ହୋଇଛି ଏବଂ ମାତ୍ର 4.6 ରହିଛି ଭୂମିକମ୍ପର ତୀବ୍ରତା। 10ଟା 45 ମିନିଟ୍ରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। କେବଳ ଏତିକି ନୁହେଁ, ଏହାର କିଛି ସମୟ ପରେ ମଧ୍ୟ ଏକ ଝଟକା ଭୂମିକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ କଥା ଉଠୁଛି ଯେ ଏହି ଭୂମିକମ୍ପ ଅନୁଭୂତ ହେବା ପରେ ସାମ୍ନାକୁ ଆସୁଛି କଥା ଯେ ଇରାନ ବର୍ତ୍ତମାନ ସମୟରେ ପରମାଣୁ ପରୀକ୍ଷଣ କରିଥିବା କଥା ମଧ୍ୟ କୁହାଯାଉଛି। ଆମେ ଏଇଥିପାଇଁ କହୁଛୁ, ଦୀର୍ଘ ଦିନ ଧରିକି ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ଜାରି ରହିଛି ଏବଂ ଯେତେବେଳେ ହମାସ ଏବଂ ହିଜବୁଲା କମାଣ୍ଡରଙ୍କୁ, ଟପ୍ ଲିଡରଙ୍କୁ ଇସ୍ରାଏଲ ନିହତ କରିଛି, ତାରି ଭିତରେ ଇସ୍ରାଏଲ ଛକି ଛକି ଇରାନରେ ପଶୁଛି, ଲେବାନନରେ ପଶୁଛି ଏବଂ ବିଭିନ୍ନ ସ୍ଥାନରେ ପଶି ହମାସର ଗଡ଼ ନଷ୍ଟ କରୁଛି। ହିଜବୁଲାର କମାଣ୍ଡର ଯେଉଁମାନେ ରହିଛନ୍ତି, ଟପ୍ ଲିଡର, ସେମାନଙ୍କୁ ମଧ୍ୟ ଇସ୍ରାଏଲ ନିପାତ କରୁଛି। ତାରି ଭିତରେ ଇସ୍ରାଏଲର ଏ ରକ୍ତମୁଖା ସ୍ଥିତିକୁ ଦେଖି ଇରାନ ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଥିଲା। ଇରାନ ମଧ୍ୟ 200 ମିସାଇଲ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ। ପରବର୍ତ୍ତୀ ସମୟରେ ଏହି ଯୁଦ୍ଧ ବର୍ତ୍ତମାନ ସମୟରେ ମଧ୍ୟ ଏସିଆରେ ଗୋଟିଏ ପ୍ରକାର ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇରାନ ପରମାଣୁ ପରୀକ୍ଷଣ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ଆଲୋଚନା ହେଉଛି ଯେ କୁହାଯାଉଛି, ଏ ଭୂମିକମ୍ପ ପରେ ଅନୁଭବ କରାଯାଉଛି ଯେ ଇରାନ ବର୍ତ୍ତମାନ ସମୟରେ ଇସ୍ରାଏଲକୁ ବଦଲା ନେବା ପାଇଁ ଏବଂ ଟକ୍କର ଦେବା ପାଇଁ ପରମାଣୁ ପରୀକ୍ଷଣ କରିଥାଇପାରେ।
ଦୀର୍ଘ ଦିନ ହେଲାଣି ଇରାନର ନ୍ୟୁକ୍ଲିୟର ଟେଷ୍ଟକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଆଉ ଏବେ ଏମିତି ଏକ ଚର୍ଚ୍ଚା ହେଉଛି ଯେ କ'ଣ ସତରେ ଇରାନ ନ୍ୟୁକ୍ଲିୟର ଟେଷ୍ଟ ବା ନ୍ୟୁକ୍ଲିୟର ପରୀକ୍ଷା କରିଦେଲା କି? କାହିଁକିନା ଅକ୍ଟୋବର 5 ତାରିଖ ରାତିର ଘଟଣାକୁ ନେଇକି ଏବେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଚର୍ଚ୍ଚା ଚାଲିଛି ଯେ କ'ଣ ଇରାନ ଏବେ ଆଣବିକ ଶକ୍ତିର ପରୀକ୍ଷା କରିଛି କି? ତ ଏ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଯେଉଁ ସ୍ପେକୁଲେସନ୍ କରାଯାଉଛି ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଅନେକ ସାରା ତଥ୍ୟ ମଧ୍ୟ ଭାଇରାଲ ହେଉଛି, ସେ ନେଇକି ବର୍ତ୍ତମାନ ଆମେ ଆନାଲିସିସ୍ କରିବା କ'ଣ ସତରେ ଇରାନ ନ୍ୟୁକ୍ଲିୟର ଟେଷ୍ଟ କରିଛି ନା ନାହିଁ। ତେବେ ଏ ଘଟଣା କାହିଁକି କୁହାଯାଉଛି? କାହିଁକି ନା ଯେଉଁ କଥା କୁହାଯାଉଛି ଯେ ଇରାନର ଯେଉଁ ଅକ୍ଟୋବର 5 ତାରିଖ ରାତିରେ ହଠାତ୍ ଗୋଟେ ଭୂକମ୍ପ ଅନୁଭୂତ ହୋଇଥିଲା ଆଉ ସେ ଭୂକମ୍ପର ତୀବ୍ରତା ଥିଲା 4.5, ଅର୍ଥାତ୍ 4.5 ତୀବ୍ରତାର ଗୋଟେ ଭୂମିକମ୍ପ ଅନୁଭୂତ ହୋଇଥିଲା। କେଉଁ ଜାଗାରେ ନା ସେମନାନ ପ୍ରୋଭିନ୍ସ ଯେଉଁ ରହିଛି ଇରାନର, ସେଇ ଜାଗାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆଉ ଏଥିପାଇଁ ଏହି ଏକ ଅସାଧାରଣ ଭୂମିକମ୍ପ, କାହିଁକିନା ଏ ଯେଉଁ ପ୍ରୋଭିନ୍ସ ରହିଛି ଏ ଜାଗାରେ ପୂର୍ବରୁ ଯଦି ଆମେ କେବେ ଦେଖିବା କିମ୍ବା ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା କେଉଁ ବି ଜାଗାରେ, ଏଇ ଜାଗାରେ ଭୂମିକମ୍ପ ହୋଇଥିବା କଥା କୌଣସି ବି ଜାଗାରେ ମେନସନ୍ ନାହିଁ। ଅର୍ଥାତ୍ ଏ ଭୂମିକମ୍ପଟି ଅତି ଅସାଧାରଣ ଥିଲା, କାହିଁକିନା ଏ ଅଞ୍ଚଳରେ କେବେ ଭୂମିକମ୍ପ ହୁଏ ନାହିଁ। ଆଉ ହଠାତ୍ ଅକ୍ଟୋବର 5 ରାତିରେ ଭୂମିକମ୍ପ ହେବା, ସେ ବି 4.5 ତୀବ୍ରତାର ଭୂମିକମ୍ପ, ଇଏ ଯେଉଁ ଅନୁମାନକୁ ଆହୁରି ବଢ଼େଇ ଦେଉଥିଲା ଏବଂ ଚର୍ଚ୍ଚାକୁ ମଧ୍ୟ ଆହୁରି ଖୋରାକ ଯୋଗାଇଥିଲା। ତେବେ।
ଯେଉଁ କଥା କୁହାଯାଉଛି ଯେ ଭୂମିକମ୍ପ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚର୍ଚ୍ଚା ବଢ଼ିବା, କାହିଁକିନା ଆମେ ଜାଣିଛନ୍ତି ଯେ ଇରାନ ଅକ୍ଟୋବର 1ରେ ଇସ୍ରାଏଲ ଉପରେ 200ରୁ ଅଧିକ ରକେଟ୍ ମାଡ଼ କରିଛି ଏବଂ ଯାହାର ପ୍ରତି ଆକ୍ରମଣରେ ଇସ୍ରାଏଲ ମଧ୍ୟ ଜଳୁଛି। ଆଉ କୁହାଯାଉଛି ଯେ ଇସ୍ରାଏଲ ମଧ୍ୟ ଇରାନ ଉପରେ ଗୋଟେ ବଡ଼ ଆକ୍ରମଣ କରିପାରେ। ତ ଏସବୁ ଭିତରେ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଲେବାନନ ସହିତ ଯୁଦ୍ଧରେ ଲାଗିଛି, ହେଜବୁଲ୍ଲାକୁ ସଫା କରିବାରେ ଲାଗିଛି। ଆଉ ଏ ଯୁଦ୍ଧ ସ୍ଥିତି ମଧ୍ୟରେ ଇରାନର ନ୍ୟୁକ୍ଲିୟର ଟେଷ୍ଟଟି ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ଏ କଥା ସତ ହୋଇଥାଏ ତେବେ ଏ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ। ଆଉ ସେଥିପାଇଁ ଯେତେବେଳେ ଏ ଟେନସନ୍ ଭିତରେ ଇରାନର ଏଇ ସେମନାନ ପ୍ରଭିନ୍ସ, ଯେଉଁ ଜାଗାରେ କେବେ ଭୂମିକମ୍ପ ହୁଏ ନାହିଁ, ସେ ଜାଗାରେ ଗୋଟେ 4.5 ତୀବ୍ରତାର ରାତିରେ ଭୂମିକମ୍ପ ହେବା ଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସେମନାନ ପ୍ରଭିନ୍ସ ରହିଛି, ସେ ଜାଗାରେ ଧରା ପୃଷ୍ଠରେ କୌଣସି ପ୍ରକାର କ୍ଷତି ଘଟି ନାହିଁ। ତେଣୁ ଏ କଥାକୁ ଟିକେ ମଧ୍ୟ ଦୋହଲାଇ ଦେଉଛି ଯେ ହୁଏତ ଗୋଟେ ଭୂମିକମ୍ପ ହିଁ ହେଇଥାଇପାରେ, କାହିଁକିନା ଯେହେତୁ 10 କିଲୋମିଟର ଗଭୀରତାରେ ଯଦି ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ବଡ଼ ଆକାରରେ ହେବ, ତେବେ ସୁନିଶ୍ଚିତ ଭାବେ ସେ ଯେତେବେଳେ ଫାଟିଥାଏ, କାହିଁକିନା ଦେଖିପାରୁଛନ୍ତି ଏଇ ଯେଉଁ ଦୃଶ୍ୟ ଯେ କିପରି ଭାବେ ଯେତେବେଳେ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ ହୁଏ, ଗୋଟେ ବିରାଟ ବଡ଼ ଧମାକା ହେଇଥାଏ ଏବଂ ଲମ୍ବା ଉପର ସମୟ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଥାଏ। ଆଉ ନ୍ୟୁକ୍ଲିୟର ଟେଷ୍ଟ ହେଇଗଲା, କିନ୍ତୁ ଧରାପୃଷ୍ଠରେ କୌଣସି ପ୍ରକାର ହଲଚଲ ହେଲା ନାହିଁ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ଏକଥାକୁ ମଧ୍ୟ ସେଥିପାଇଁ ଫିକା ପକାଇ ଦେଉଛି ଯେ ହୁଏତ ଇରାନ ଏ ଟେଷ୍ଟ ନ କରିଥାଇପାରେ ଆଉ ଏହା ଏକ ସାଧାରଣ ଭୂମିକମ୍ପ ହିଁ ଥାଇପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଏ ଘଟଣା ଅକ୍ଟୋବର 5ର, ଅକ୍ଟୋବର 5ରୁ ଆଜି ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଇରାନ କୌଣସି ଡିକ୍ଲେୟାର କରିନାହିଁ ଯେ ହଁ, ଆମେ ନ୍ୟୁକ୍ଲିୟର ଟେଷ୍ଟକୁ କଲୁ। ଯଦିଓ ଯଦି ସେ ଅସଫଳ ହେଇଥିବ, ତେବେ ସେ କଥାକୁ ସେ ଲୁଚେଇକି ରଖିପାରନ୍ତି, କିନ୍ତୁ ଯଦି ସଫଳତାର ସହିତ ଯଦି ଟେଷ୍ଟ କରିଥାନ୍ତେ, ତେବେ ସୁନିଶ୍ଚିତ ଭାବେ ଇରାନ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥାନ୍ତା ଯେ ଆମେ ଟେଷ୍ଟ କରିସାରିଲୁଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା ହେଇନାହିଁ। ଦ୍ୱିତୀୟ କଥା, ଯେଉଁ ଆମର ଯେଉଁ ଇଣ୍ଟରନ୍ୟାସନାଲ ବଡିଜ୍ ଯେଉଁଗୁଡ଼ାକ ଅଛି, ୟୁଏନ୍ କୁହନ୍ତୁ, ଆମେରିକା କୁହନ୍ତୁ, ଏମାନେ ମଧ୍ୟ କୌଣସି ପ୍ରକାର ନିନ୍ଦା ଏପର୍ଯ୍ୟନ୍ତ କରିନାହାନ୍ତି ବା ଏ ନେଇକି କୌଣସି ପ୍ରକାର ବୟାନବାଜି ମଧ୍ୟ ହେଇନାହିଁ। ଆଉ ତୃତୀୟ କଥା ହେଉଛି ଯେ ଯଦି କୌଣସି ପ୍ରକାର ଇରାନ ଏପରି ଟେଷ୍ଟ କରିଥାନ୍ତା, ତେବେ ସଙ୍ଗେ ସଙ୍ଗେ ମିଲିଟାରୀ ଆକ୍ସନ ମଧ୍ୟ କିଛି ଗୋଟେ ନିଆଯାଇଥାନ୍ତା, କିନ୍ତୁ ସେସବୁ ମଧ୍ୟ କିଛି ହେଇନାହିଁ ଏବଂ ସବୁକିଛି ଶାନ୍ତ ହିଁ ଅଛି, ସ୍ଥିରତା ଅଛି। ତ ସେଥିପାଇଁ ମଧ୍ୟ କୁହାଯାଉଛି ଯେ ଏ ଯେଉଁ କଥା ଯେ ହଁ, ଟେଷ୍ଟ କରାଯାଇଥାଇପାରେ, ତ ଦୁଇଟି ପକ୍ଷ ରହୁଛି। ଗୋଟେ ପଟେ ଅସାଧାରଣ ଭୂମିକମ୍ପ, ଏଇ ଜାଗାରେ କେବେ ହୁଏ ନାହିଁ, ଆଉ ଦ୍ୱିତୀୟରେ ଯଦି ଭୂମିକମ୍ପ, ଯଦି ଏମାନେ ସତରେ ନ୍ୟୁକ୍ଲିୟର ଟେଷ୍ଟ କରୁছে, ତେବେ ଧରା ପୃଷ୍ଠରେ କିପରି ଭାବରେ କୌଣସି କ୍ଷତି ଘଟିଲା ନାହିଁ। ଆଉ କିଛି ଆର୍ଗୁମେଣ୍ଟ ମଧ୍ୟ ରଖୁଛନ୍ତି ଯେ ହୁଏତ ଇଏ ଇରାନ ଏତେ ଅଣ୍ଡରଗ୍ରାଉଣ୍ଡରେ ବା ଏତେ ଡିପ୍ରେ ଯାଇକି ଟେଷ୍ଟ କରେଇଛି ଯେ ସିଏ ଧରାପୃଷ୍ଠ ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇ ହିଁ ନାହିଁ। କିନ୍ତୁ ଆଉ କେହି ଯୁକ୍ତି ରଖୁଛନ୍ତି ଯେ ଏ କଥା ଯେଉଁ ଗଭୀରତା କୁହାଯାଉଛି, ସେ ଗଭୀରତା କେବଳ 10 କିଲୋମିଟର, ଆଉ ଯେହେତୁ ଗଭୀରତା 10 କିଲୋମିଟର, ତ 10 କିଲୋମିଟର ରେଞ୍ଜରେ ସୁନିଶ୍ଚିତ ଭାବେ ଧରାପୃଷ୍ଠରେ ମଧ୍ୟ କୌଣସି କ୍ଷତି ପହଞ୍ଚିବା କଥା, ଯାହାକି ହେଇନାହିଁ। ସେଥିପାଇଁ ଏ କଥାକୁ ମଧ୍ୟ ଫିକା ପଡ଼ିଯାଉଛି ଯେ ହୁଏତ ଇଏ ଗୋଟେ ସାଧାରଣ ଭୂମିକମ୍ପ ହୋଇଥାଇପାରେ। ଆଉ ଯେମିତିକି ମୁଁ କହୁଥିଲି ଯେ ନର୍ଥ କୋରିଆ କୁହନ୍ତୁ, ଭାରତ କୁହନ୍ତୁ, ଏମାନେ ସମସ୍ତେ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ ଏବଂ ଦେଖିପାରୁଛନ୍ତି ଯେ 2013ର ନର୍ଥ କୋରିଆର ନ୍ୟୁକ୍ଲିୟର ଟେଷ୍ଟ, ଯାହାକି ମୁଁ କହୁଥିଲି ଯେ 4.9 ମ୍ୟାଗ୍ନିଚ୍ୟୁଡ୍ର, ସେତେବେଳେ ବି ଗୋଟେ ଭୂମିକମ୍ପ ହୋଇଥିଲା ଏବଂ ଭୂମି ପୁରା ଦୋହଲି ପଡ଼ିଥିଲା, ଯେଉଁ କଥା ବର୍ତ୍ତମାନ ମଧ୍ୟ ଘଟିଛି। ତେଣୁ ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି ଯେ ସତରେ ଇରାନ ହୁଏତ ଟେଷ୍ଟ କରିଥାଇପାରେ।
ଆସିବା ପରବର୍ତ୍ତୀ ଖବରକୁ। ଆମେରିକା।